ସୁଭଦ୍ରା ଯୋଜନାର ଫର୍ମଟି ଆପଣ ଓଡ଼ିଆରେ କରିବେ ନା ଇଂଲିଶରେ କରିବେ, ବହୁତ ଜଣଙ୍କର ପ୍ରଶ୍ନ ଥିଲା, ଯେଉଁଟାକି କମେଣ୍ଟ ଆସିଥିଲା। କହି ରଖିବି ଆପଣଙ୍କୁ, ଯେଉଁଟାକି ଆପଣ ଓଡ଼ିଆରେ କି ଇଂଲିଶରେ, ଆପଣ ଯେଉଁଥିରେ ବି କରନ୍ତୁ, ଏଥିରେ କୌଣସି ସମସ୍ୟା ନାହିଁ। ଆପଣଙ୍କର ସୁଭଦ୍ରା ଯୋଜନାରେ ଯେଉଁ କ୍ରାଇଟେରିଆ ଦେଇଛି, ଆପଣ ଯଦି ସେଇ କ୍ରାଇଟେରିଆ ଅନୁସାରେ ଆପଣ ଅଛନ୍ତି, ତାହେଲେ ଆପଣ ଉପଯୁକ୍ତ ପ୍ରାର୍ଥୀ ହେଇପାରିବେ ସୁଭଦ୍ରା ଯୋଜନା ପାଇଁ। ଆଉ ଦେଖନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ, ଯେଉଁଥିରେ ଭରିଲେ ବି କିଛି ଅସୁବିଧା ନାହିଁ। ଅନଲାଇନରେ ଯିଏ ଭରୁଛି ସେ ଭରୁଛି। ଯଦି ଓଡ଼ିଆରେ ଫର୍ମ ଯାଇଛି, ଓଡ଼ିଆରେ ଭରି ଦିଅନ୍ତୁ। ଯଦି ଇଂଲିଶର ଯାଇଛି, ତାହେଲେ ଇଂଲିଶରେ ଭରି ଦିଅନ୍ତୁ, କିମ୍ବା ଯେକୌଣସି ଭାଷା ଆପଣ ଇଂଲିଶ ବା ଓଡ଼ିଆ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ଭରିଦେଲେ ମୁଁ ଭାବୁଛି ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ସଂଗ୍ରହ।